ଆପଣ ଯଦି ଚାହୁଁଛନ୍ତି ଆପଣ ନିଜ ନାଁକୁ ଆପଣ 3D letter ଲେଖିକି ବିଭିନ୍ନ ପ୍ରକାର ଡିଜାଇନ୍ କରିବା ପାଇଁ, ତାହେଲେ ଏ ଭିଡ଼ିଓଟି ଆପଣ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଆଜ୍ଞା ଦେଖନ୍ତୁ। ନ ଦେଖିଲେ ଆପଣ ବୁଝିପାରିବେନି, ଶେଷରେ କହିବେ ଭାଇ ଇଏ ଫେକ୍ ଭିଡ଼ିଓ ବୋଲି। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏଇ ଆପ୍ଟାକୁ ଲିଙ୍କ୍ ଦେଇଦେଇଛି, ତ ଆପଣ ଆରାମସରେ ଏଠି ଆପଣ ଇନଷ୍ଟଲ୍ କରିପାରିବେ। ତ ମୁଁ ଏବେ ଆପଣଙ୍କୁ ଯେଉଁ ବିଟ୍ ବାଇ ବିଟ୍ ବୁଝେଇବି, ଆପଣ ବାସ୍ ଖାଲି ତାକୁ ଫଲୋ କରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ହେବ। ମୁଁ ଭିଡ଼ିଓର ଲାଷ୍ଟକୁ କହିଦେବି ସେଇ ଆପ୍ଲିକେସନ୍ଟି ନାଁ କ'ଣ। ଯଦି ବା ନାଁ କହିବିନି, ତାହେଲେ ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ସେଠୁ ଆରାମସରେ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ ଡେମୋ ସିଟ୍ କରି ରଖିଛି। ତ ଭିଡ଼ିଓଟି ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳିଆ ୟୁନିଟ୍ ଫିଟ୍ ଆପଣଙ୍କ ସାମ୍ନାକୁ ଏଇଭଳିଆ ଡିଜାଇନର କିଛି ଶୋ କରିବ। ଦେଖନ୍ତୁ ଇଏ କି ଭଳିଆ ଶୋ କରୁଛି, ଯେଉଁଟା ଆପଣ ଦେଖିଲେ ବି ପୁରାପୁରି କହିବେ ଇଏ ତ ଭାଇ ମୁଭି ଷ୍ଟାଇଲର ଡିଜାଇନ୍ ହେଇଛି। ତ ଫ୍ରେଣ୍ଡସ୍, ଏହିପରି ଆପଣ ବି ନିଜ ନାଁକୁ ଏଣ୍ଟ୍ରି କରିକି ପୁରାପୁରି 3D letter ବି ଲେଖିପାରିବେ। ତ ଯେତେବେଳେ ଆପଣ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ, ଓପନ୍ କଲା ପରେ ଯେଉଁ କିବୋର୍ଡ଼ ଲେଖିଛି, ତ କିବୋର୍ଡ଼ ଉପରେ ଆପଣ କ'ଣ କରିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଓପନ୍ କଲାବେଳେ ଏଇଭଳିଆ ଗୋଟେ ତୀର ଚିହ୍ନ ରାଉଣ୍ଡ କରୁଛି। ତ ଲେଟରକୁ ସେଇଭଳିଆ ରାଉଣ୍ଡ କରିକି ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ମୋ ନାଁ ହେଲା ମିଷ୍ଟର ଦିବେଶ ଆଗ୍ର, ତ ମୁଁ ବି ଏଠି ଲେଖିବି ମିଷ୍ଟର ଦିବେଶ ଆଗ୍ର। ତ ବୁଲେଇକି ଆପଣ ଲେଟରଟାକୁ ନେବାକୁ ପଡ଼ିବ, ସିଧା ନେଲେ ସେଟା ହେବ ନାହିଁ। ତ ମିଷ୍ଟର ହେଇଗଲା। ତ ମୁଁ ମୋ ନାଁଟା ବା ଲେଖିଦେଲି ମିଷ୍ଟର ଦିବେଶ ସାଗର। ଏତିକି କଲା ପରେ ଆପଣଙ୍କୁ ମଝିରେ ଆସି ଲେଖିଛି ଡିରେକ୍ଟର, ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ କିଛି କ୍ରୋମାକିଆ ଟାଇପ୍ର ଆପଣଙ୍କୁ ଅପସନ୍ ଆସିବ ବା ଇଫେକ୍ଟ ଆସିବ। ଇଫେକ୍ଟ ଆସିଲା ପରେ ଏଠି ଆପଣଙ୍କ ଯେଉଁ ବି ଇଚ୍ଛା, ଆପଣଙ୍କର ମତାମତ, ମୁଁ ଏଇଟା କହିପାରୁନି। ତ ଏଇଟା ମୋର ବି ମୋତେ ସପୋଜ 2 ନମ୍ବରଟେ ଲାଗିଲା, ତ 2 ନମ୍ବର ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ଇଚ୍ଛା, ଆପଣ ଯେଉଁ ଷ୍ଟାଇଲରେ କରିପାରିବେ। ତ ମୋତେ 2 ନମ୍ବର ଲାଗିଲା, ତ ଲେଟର୍ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ସବୁ ବ୍ଲାକ୍, କ୍ରୋମାକିଆ, ବିଭିନ୍ନ ପ୍ରକାର ଆପଣଙ୍କୁ ଏଠି ତାର ବ୍ୟାକଗ୍ରାଉଣ୍ଡ ଦେଇଛି। ତ ମୋତେ ଫାଷ୍ଟ ଦରକାର, ତାରେ ପ୍ଲେ କରିବେ। ଏଠି ଆପଣ ଯେତେଟା ଯାହା ଉପରେ ବି ଆପଣ କ୍ଲିକ୍ କରିବେ, ତ ତଳେ ଯଦି କ୍ଲିକ୍ କରିକି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ଆପଣଙ୍କ ଗ୍ୟାଲେରୀ ଶୋ କରିବ, ଯାହାଫଳରେ ଆପଣଙ୍କ ଫଟୋ ଅନୁସାରେ ବି ଆପଣ ଶୋ ଫଟୋରେ ବି ଆପଣ ରଖିପାରିବେ। ସପୋଜ ମୁଁ ଆପଣଙ୍କୁ ଗୋଟେ ଡେମୋ ଦେଖାଉଛି। ତ ଫଟୋ ଉପରେ ମୁଁ ଗୋଟେ କ୍ଲିକ୍ କଲି। କ୍ଲିକ୍ କଲା ପରେ ପ୍ଲେ ଲେଖିଛି, ପ୍ଲେ ଉପରେ କ୍ଲିକ୍ କରିବେ। ତ ଟିକେ ୱେଟ୍ କରିବେ। ଦେଖନ୍ତୁ କିଭଳିଆ ନାଁ ଆସିଲା। ଯଦି ଏଇ ଲେଟରକୁ ଆପଣ ଚାହୁଁଛନ୍ତି ତାକୁ ଡାଉନଲୋଡ଼୍ କରିବେ, ତ ଏଇ ଯେଉଁ ଭିଡ଼ିଓ ଉପରେ ଜଷ୍ଟ ଟିକେ ଖାଲି ସ୍ୱାଇପ୍ କରିବେ। ସ୍ୱାଇପ୍ କଲା ପରେ ଚେଞ୍ଜ ଟୁ ରିକମେଣ୍ଡ ଯେଉଁ ଲେଖିଛି, ତ ତାପରେ ଆପଣ କ୍ଲିକ୍ କରିବେ। ଏଠି ବିଭିନ୍ନ ପ୍ରକାର ଆପଣଙ୍କର ତାର ଇଫେକ୍ଟ ଅଛନ୍ତି, ତା ଲେଟର ଷ୍ଟାଇଲ୍ ଆପଣଙ୍କୁ ଆସିବ। ତାପରେ ଆପଣ ବି ଟିକେ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଯେଉଁ ଡିରେକ୍ଟର ଲେଖିଛି ତାପରେ କରିବେ। ତ ଆପଣଙ୍କୁ ଯେଉଁ ଲେଟର ଆପଣ ଦରକାର, ତାପରେ ଆପଣ କ୍ଲିକ୍ କରିକି ଆପଣଙ୍କ ନିଜ ସ୍ୱଇଚ୍ଛାରେ ଆପଣ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବେ। ତ ମୁଁ ମୋ ବ୍ୟାକଗ୍ରାଉଣ୍ଡ ଏବେ ସିଲେକ୍ଟ କରିକି ଅବିକା ପ୍ଲେ କଲି। ଦେଖନ୍ତୁ ଅବିକା କି ଭଳିଆ ମୋ ନାଁ ଆଇଲା, ମିଷ୍ଟର ଦିବେଶ ସାଗର। ନାଁ ଆସିଲା ପରେ ଏଇଟାକୁ ଯଦି ଆପଣ ଚାହୁଁଛନ୍ତି ତାକୁ ଡାଉନଲୋଡ଼୍ କରିବେ, ତ ଫେର ବି ଆପଣ ପୁଣି ସେ ଭିଡ଼ିଓ ଉପରେ ଟିକେ ଟଚ୍ କରିବେ। ଟଚ୍ କଲା ପରେ ଗେଟ୍ ମୁଭି ଫାଇଲ୍ ଯେଉଁ ଲେଖିଛି, ତ ତା ଉପରେ ଆପଣ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ସାମ୍ନାକୁ ପଳେଇ ଆସିବ। ଯଦି ଆପଣ ଚାହୁଁଛନ୍ତି, ଟିକେ ବି ପ୍ଲେ କରିକି ଆପଣ ଦେଖିପାରିବେ। ଯେଉଁ ସେୟାର ଲେଖିଛି, ତ ତା ଉପରେ ଆପଣ କ୍ଲିକ୍ କରିବେ। ତ ସେୟାର ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାକୁ ଆପଣଙ୍କର ସେୟାର ଯେକୌଣସି ମେଲ୍ ହେଉ ବା ଫେସବୁକ୍ ହେଉ, ତ ଏଇଭଳିଆ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଆପଣ ଯେଉଁଥିରେ ବି ଆପଣ ତାକୁ ଡାଉନଲୋଡ଼୍ କରିପାରିବେ ବା ତାକୁ କନଭର୍ଟ ବି କରିପାରିବେ। ତ ମୋତେ ଏଇଟା ହ୍ୱାଟ୍ସଆପ୍ରେ କୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ନହେଲେ କାଇନ୍ ମାଷ୍ଟର ବି ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ସପୋଜ୍ କାଇନ୍ ମାଷ୍ଟର ଡାଉନଲୋଡ଼୍ କରୁଛି, ସେଇଟା ଅଟୋମେଟିକଲି ଟ୍ରାନ୍ସଫର୍ ହେଇଯିବ କାଇନ୍ ମାଷ୍ଟରକୁ। ସରି, ମୁଁ ଏଇଟା ଅବିକା ସପୋର୍ଟ ନେଉନି, କାରଣ ଏଇଟା ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କଲା ପରେ ଯାଇ କାଇନ୍ ମାଷ୍ଟର ସପୋର୍ଟ ନେବ। ତ ମୁଁ ଟିକେ ବ୍ୟାକ୍ କରୁଛି, ଫେର୍ ବି ଆହୁରି ଯାଉଛି ସେୟାରକୁ। ଆଇଲା ପରେ ତାକୁ ହ୍ୱାଟ୍ସଆପ୍ରେ ତାକୁ ଲିଙ୍କ୍ ଦେବି। ତ ଆପଣଙ୍କୁ ଯାହା ପାଖକୁ ବି ଆପଣ ଲିଙ୍କ୍ ଦେଇକି ସେଠୁ ଆପଣ ଆରାମସେ ବି ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓଟି ଏବେ ମୁଁ ସେଣ୍ଡ କରିଦେଲି। ସେଣ୍ଡ କଲା ତ ଟିକେ ଟାଇମ୍ ଲାଗେ, ଯେହେତୁ ନେଟ୍ର ଟିକେ ପ୍ରୋବ୍ଲେମ୍ ଅଛି। ତ ଏଇଟା ଯେତେବେଳେ ଡାଉନଲୋଡ଼୍ ବା ତାକୁ ଯେତେବେଳେ ସେଣ୍ଡ ହେଇଯିବ, ଆପଣ ଯାହାକୁ ପାଖକୁ ବି, ଆପଣ ଫ୍ରେଣ୍ଡ ହଉ କି ଯାହା ପାଖକୁ ଆପଣ ଯେତେବେଳେ ସେଣ୍ଡ କରିବେ, ସେଣ୍ଡ କଲା ପରେ ସେଇଟା ଅଟୋମେଟିକାଲି ତା ପାଖକୁ ପଳେଇବ। ପଳେଇଲା ପରେ ଆପଣଙ୍କର ସେ ମେମୋରି ବା ଆପଣଙ୍କର ଗ୍ୟାଲେରୀ ଏଇ ଭିଡ଼ିଓଟି ଆପଣଙ୍କର ଯେଉଁ 3D letter ଲେଖିଥିବେ, ସେଇ ଲେଟର ଭିଡ଼ିଓଟା ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇକି ରହିବ ପୁରାପୁରି 100%। ଆପଣ ଯେଉଁଥିରେ ବି ତାକୁ କାଟି କୁଟିକି ଆପଣ ଆରାମସେ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ହେଉ ବା ଆପଣଙ୍କର ଆଜିକାଲି ତ ବିଭିନ୍ନ ପ୍ରକାର ସର୍ଟକଟ୍ର ଭିଡ଼ିଓ ବାହାରୁଛି, ତ ଭିଡ଼ିଓରେ ବି ଆପଣ ବି ନିଜେ ବି ଆଡ଼୍ କରିକି ପକାଇ ପାରିବେ। ତ ଇଏ ହେଉଛି ପୁରା ଫର୍ମୁଲା। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏଇ ଆପ୍ଟି ଡାଉନଲୋଡ଼ ଲିଙ୍କ୍ ଦେଇଦେଇଛି, ତ ଆପଣ ସେଠୁ ଆରାମସେ ଆପଣ ଡାଉନଲୋଡ଼ କରିବେ।